ସାର୍, ଆଜି ଆମର ଗୋଟିଏ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେବ। ଏଇଟା ହେଉଛି ଆମର ରାଜ୍ୟସ୍ତରୀୟ ଯୋଗାଣ ସହାୟକ ସଂଘର ନିଷ୍ପତ୍ତି କ୍ରମେ ହେଉଛି। ଆମେ 2013 ମସିହାରୁ ମାନେ ପ୍ରତି ଓଡ଼ିଶାର ପ୍ରତି ଆମର ଗ୍ରାମ ପଞ୍ଚାୟତରେ ଆମେ ନିଯୁକ୍ତି ହେଉଛୁ। ଆଜକୁ 8 ବର୍ଷ ହେଲା ଗ୍ରାମ ପଞ୍ଚାୟତର ଆମର ସବୁ କାମ ଆମେ ତୁଲାଉଛୁ। ଗ୍ରାମ ପଞ୍ଚାୟତରେ ରହିକରି ଓଡ଼ିଶା ସରକାରଙ୍କର ଜନହିତଙ୍କର ଯେତେ ବି ଯୋଜନା ଅଛି, ସମସ୍ତ ଯୋଜନାରେ ନିଜକୁ ସାମିଲ କରୁଛୁ। ଏବଂ ଆମର ମୁଖ୍ୟ ଯେଉଁ କାର୍ଯ୍ୟ ରହିଛି, ସାଧାରଣ ବଣ୍ଟନ ବ୍ୟବସ୍ଥା, ଆମେ ପ୍ରତି ଗ୍ରାମରେ ସୁଚାରୁ ରୂପେ ସେଇଟା ତୁଲାଉଅଛୁ। ଏବଂ ରାସନ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଆମର ସରକାର ଦେଉଛନ୍ତି ଚାଉଳ, ଗହମ, କିରୋସିନ ସବୁ ବଣ୍ଟନ କରୁଅଛୁ। ଏବଂ ଆମର କୋଭିଡ଼ ମହାମାରୀ ସମୟରେ ଆମେ ରାଜ୍ୟ ସରକାରଙ୍କ କଥାକୁ ଅନୁପ୍ରାଣିତ ହୋଇକରି ଆମେ କୋଭିଡ଼ ମହାମାରୀ ସମୟରେ ଘର ଘରକୁ ଯାଇକି ରାସନ ବଣ୍ଟନ ମଧ୍ୟ କରୁଅଛୁ। ଏବଂ କୋଭିଡ଼ ମହାମାରୀରେ ରାତି 12ଟାରେ ମଧ୍ୟ ଆମେ କାର୍ଯ୍ୟ କରୁଅଛୁ। TMC ଏବଂ ସରକାର ଯାହା ବି ଆମର କାର୍ଯ୍ୟ ନ୍ୟସ୍ତ କରିଥିଲେ, ସେସବୁ କାର୍ଯ୍ୟ କରୁଅଛୁ। କିନ୍ତୁ ସରକାର ଆମ ପ୍ରତି ଅଣଦେଖା କରୁଛନ୍ତି। କାର୍ଯ୍ୟ ଆମର ଦକ୍ଷତା ବୃଦ୍ଧି ବଢ଼ିଯାଇଥିଲେ ମଧ୍ୟ, ଆମର ଶିକ୍ଷକତା ଯୋଗ୍ୟତାକୁ ଥିଲେ ମଧ୍ୟ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମର ମୁଖ୍ୟ ଦାବି ରହୁଛି ସରକାର ଯେ ଆମର ଦରମା ଯେଉଁଟାକି ମାନେ ଅତି ଅତି କମ୍ ଅଛି, ମାସକୁ ଦରମା 6000 ଅଛି, ସେ ଦରମା କେମିତି ସରକାର ବୃଦ୍ଧି କରିବେ ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟ ଯୋଗ୍ୟତାକୁ ଆଧାର କରିକି ମାସିକ ଦରମା 25,000 ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ। ଏବଂ ଆମେ ଯେହେତୁ 8 ବର୍ଷ କାର୍ଯ୍ୟ କରିଅଛୁ, ତେଣୁ ସରକାର ଆମରକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ କରୋନା ମହାମାରୀ ସମୟରେ ଆମର ଅନେକ ଯୋଗାଣ ସହାୟକ ଭାଇମାନେ ଆମର ତାଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତେଣୁ ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ତାଙ୍କର ପରିବାରକୁ ମଧ୍ୟ ଗୋଟେ ଚାକିରିର ବ୍ୟବସ୍ଥା କରାଯାଉ। ଏବଂ ଆଉ ଅନ୍ୟାନ୍ୟ ସୁବିଧା, ମାନେ ବିଭିନ୍ନ ସରକାରୀ ଚାକିରିରେ ଯେମିତି ଆମର ଅନ୍ୟାନ୍ୟ ସୁବିଧା ଦିଆଯାଉଛି, ସେ ସୁବିଧା ପ୍ରଦାନ କରାଯାଉ। ଏହା ହିଁ ଆମର ଦାବି।
ଆମର ଅସୁବିଧା ସାର୍, ଆମେ ଦୀର୍ଘ ଦିନରୁ କାର୍ଯ୍ୟ କରିଆସୁଛୁ PDS distribution, ତା ସହିତ ଆମର ଭତ୍ତା ବଣ୍ଟନ, ପିଠା ପ୍ରୋଗ୍ରାମ, କାଳିଆ ଯୋଜନା, ତାପରେ ନିର୍ବାଚନ ସମୟରେ ଆମର କୋଭିଡ଼ ସମୟରେ TMC, ତ ସବୁ ଯୋଜନା ଆମେ ଯେତେ ବି ଏବେ BSK card ସରକାର ଯାହା ଜନହିତକାରୀ କାମ କରୁଛନ୍ତି, ସମସ୍ତ କାମରେ ଆମକୁ ନିୟୋଜିତ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଆମର ଆଜି 6000 ଟଙ୍କା ପାଉଛୁ। 6000ରେ ଆଜି ଦିନରେ ଆମର ଚଲିବାର ଯେତିକି ମୁସ୍କିଲ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି କି ଆମର ପରିବାର କେମିତି ଚାଲିବ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଆମର ଏଇ ରାଲି ହେଲା, ଆମେ ଶାନ୍ତିପୂର୍ଣ୍ଣ ହିସାବରେ ରାଲି କରୁଛୁ। ସରକାରଙ୍କ ପାଖରେ ଆମର ଆଶା ଭରସା ଅଛି, ନିଶ୍ଚିତ ଭାବରେ ଆମର ଯେଉଁ 7 ଦଫା ନେଇ ଆମେ ଆଜି ର୍ୟାଲି ବାହାରିଛୁ ତାହା ପୂରଣ କରିବେ। ଆମର 100% ଆମେ ସରକାର ପାଖେ ଭରସା ରଖୁଛୁ। ଆମର ଦାବି ଯେଉଁଟା ଅଛି, ଆମର 6000ରୁ 25,000, ତାପରେ ଆମର ପଞ୍ଚାୟତରେ ଯେପରି ଆମର ଲାଇସେନ୍ସ ଯୋଜନା ରହୁଛି, ଆମେ ସବୁ କାର୍ଯ୍ୟ କରୁଛୁ, PDSର ସମସ୍ତ କାର୍ଯ୍ୟପତ୍ର ଆମେ ସବୁ ଲିଭାଉଛୁ, ତ ଆମକୁ କାହିଁକି ଲାଇସେନ୍ସ ଦିଆଯିବନି? ତ ଲାଇସେନ୍ସ ବି ଦେବା କଥା।